ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତେ ଯାତ୍ରା କରନ୍ତି, କିନ୍ତୁ ଯାତ୍ରା କରିବା ସମୟରେ ଯଦି ଆପଣ ଏମିତି କିଛି ଜିନିଷ ପାଖରେ ରଖିକରି ଯାଉଛନ୍ତି ଯେଉଁଦ୍ୱାରା କି ଆପଣ ସକ୍ସେସଫୁଲ୍ ହେବା ସହିତ ଆପଣଙ୍କର କାମଟି ସଫଳତା ଆପଣଙ୍କର ମିଳିବ, ଆଜି ସେଇ ବିଷୟରେ ଆଲୋଚନା କରିବା। ସପ୍ତ ବାର, ସାତଟି ଯେମିତି ବାର ଅଛି, ବାର ଅନୁସାରେ ଯଦି ଆପଣ ଫୁଲ ରଖି ପାଖରେ ଯାଉଛନ୍ତି, କେଉଁ ଫୁଲ କେଉଁ ବାର ରଖି ଗଲେ ଆପଣଙ୍କର ଯାତ୍ରା ସଫଳ ହେବ। ଯାତ୍ରା ଆରମ୍ଭ ବେଳେ ଦେବୀ ପୂଜା ଫୁଲଟି ଉପରେ ପକେଟରେ ରଖି ଆପଣ ଯାତ୍ରା କଲେ ଶୁଭ ହୋଇଥାଏ। ଯଦି ଆପଣ କୌଣସି ଶୁଭ କର୍ମ କାର୍ଯ୍ୟ କିମ୍ବା କିଛି ଇଣ୍ଟରଭ୍ୟୁ କିମ୍ବା କିଛି ଏମିତି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଯେଉଁଦ୍ୱାରା ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ସମୟରେ ଦେବୀ ପୂଜା, ଦେବୀଙ୍କର ଯେକୌଣସି ଦେବୀଙ୍କର ପୂଜା ଅର୍ଚ୍ଚନା କରି ଯଦି ସେଇ ଫୁଲ ପକେଟ ରଖି ଆପଣ ଯାତ୍ରା କରିବେ, ନିଶ୍ଚିତ ଆପଣଙ୍କର ଶୁଭ ହେବ। ଏବଂ କେଉଁ ବାର କେଉଁ ଫୁଲ ରଖି ପକେଟରେ ଆପଣ ଯାତ୍ରା କଲେ ଶୁଭ ଫଳ ମିଳିଥାଏ। ରବିବାର ଦିନ ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ମାଆଙ୍କର ହାତରୁ କିମ୍ବା ଯେଉଁ ଭଗବାନ ଦେବୀଙ୍କ ଠାରୁ ମନ୍ଦାର ଫୁଲ କିମ୍ବା ଗୋଲାପ ଫୁଲ ପକେଟ ରଖି ଆପଣ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣ ପାଇଁ ଶୁଭ ହେବ। ସୋମବାର ଦିନ ଆପଣ ମନେ ରଖନ୍ତୁ, ଯଦି ଧଳା ଫୁଲ ପକେଟରେ ରଖି ଆପଣ ଯାତ୍ରା କରିବେ, ନିଶ୍ଚିତ ଆପଣ ପାଇଁ ମାନେ ଶୁଭ 100% ମିଳିବ। ମଙ୍ଗଳବାର ଦିନ ଯଦି ମନ୍ଦାର କିମ୍ବା ପଦ୍ମ ଫୁଲ ଯଦି ପକେଟରେ ରଖି ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବୁଧବାର ଦିନ ମିଶାମିଶି ଫୁଲ, ଯେକୌଣସି ଫୁଲ ଆପଣ ମିଶି ସଜେଇ ରଖିପାରିବେ, ଯେଉଁଦ୍ୱାରା କି ପକେଟରେ ଆପଣ ପାଇଁ ଶୁଭ ହେବ। ଗୁରୁବାର ଦିନ ଆପଣ ଯଦି ଯାତ୍ରା କରୁଛନ୍ତି, ତାହେଲେ ଚମ୍ପା ଫୁଲ କିମ୍ବା କନିଅର ଫୁଲ ପକେଟରେ ରଖି ଆପଣ ଯାତ୍ରା କରନ୍ତୁ, ନିଶ୍ଚିତ ଯେକୌଣସି ଯାତ୍ରାରେ ଆପଣ ଯିବେ, ସଫଳତା ପାଇବେ। ଶୁକ୍ରବାର ଦିନ ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଲାଲ ଫୁଲ, ଯେକୌଣସି ଫୁଲ, ଲାଲ ଫୁଲ ଆପଣ ରଖନ୍ତୁ କିମ୍ବା ଧଳା ଫୁଲ ମଧ୍ୟ ପକେଟ ରଖି ଯାଆନ୍ତୁ, ଆପଣ ପାଇଁ ମଧ୍ୟ ଶୁଭ ହେବ ଏବଂ ଆପଣ ମଧ୍ୟ ଯାତ୍ରାରେ ସଫଳ ପାଇବେ। ଶନିବାର ଦିନ କଳା ଅପରାଜିତା ଫୁଲ ଆପଣ ପକେଟରେ ରଖନ୍ତୁ, ନିଶ୍ଚିତ ଆପଣ ଯେକୌଣସି ଯାତ୍ରା କରିବେ, ସଫଳତା ଆପଣଙ୍କୁ ମିଳିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସପ୍ତାହର ଯେମିତି 7 ଦିନ, 7 ବାର ଅନୁସାରେ ଆପଣଙ୍କର କଲର୍, ଆପଣଙ୍କର ପ୍ରିୟ କଲର୍ ଅନୁସାରେ ମଧ୍ୟ ରାଶି ଅନୁସାରେ ଆପଣ ମଧ୍ୟ ପକେଟରେ ରଖି ଯାଇପାରିବେ। ଇଏ ତ ରହିଲା ଗୋଟେ ଜିନିଷ। ତା ସହିତ ଆପଣମାନେ ମଧ୍ୟ ରାଶି ଅନୁସାରେ ମଧ୍ୟ ଫୁଲ ରଖି ଯାତ୍ରା କରନ୍ତୁ, ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ପ୍ରଥମରେ କହିବା ପାଇଁ ଚାହୁଁଛି, ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ କିଛି ଯାତ୍ରା କରୁଛନ୍ତି, ତାହେଲେ ଆପଣ ପକେଟରେ ଆପଣ ଲାଲ ରଙ୍ଗର ଫୁଲ ରଖି ଯାତ୍ରା କରନ୍ତୁ, ଆପଣ ପାଇଁ ବେଟର ହେବ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଯାତ୍ରା କରୁଛନ୍ତି, ଆପଣ ପକେଟରେ ଧଳା ରଙ୍ଗର ଫୁଲ ରଖି ଯାତ୍ରା କରନ୍ତୁ, ଆପଣ ପାଇଁ ଶୁଭ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯାତ୍ରା କରୁଥିବା ସମୟରେ ଆପଣ ଯଦି ସବୁଜ ରଙ୍ଗର ଫୁଲ ରଖି ଯାତ୍ରା କରିବେ, ନିଶ୍ଚିତ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯାତ୍ରା କରିବା ସମୟରେ ପକେଟରେ ଆପଣ ସଫା ଧଳା ଫୁଲ ରଖି ଯାତ୍ରା କରନ୍ତୁ, ନିଶ୍ଚିତ ଯେକୌଣସି ଯାତ୍ରା ଆପଣ କରିବେ, ସଫଳତା ଆପଣଙ୍କୁ ମିଳିବ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, କମଳା କଲର୍ କିମ୍ବା ହଳଦୀ କଲର୍ର ଫୁଲ ରଖି ଯାତ୍ରା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, କମଳା କଲର୍ କିମ୍ବା ସବୁଜ କଲର୍ ଫୁଲ ରଖି ପକେଟରେ ଯାତ୍ରା କରନ୍ତୁ, ଆପଣଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନେ ଧଳା କଲର୍ର ଫୁଲ ରଖି ଯାତ୍ରା କରନ୍ତୁ, ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯାତ୍ରା କରିବା ସମୟରେ ଆପଣ ଯଦି ଲାଲ କଲର ଫୁଲ ରଖି ଯାତ୍ରା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ। ଧନୁ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ହଳଦିଆ କଲରର ଫୁଲ ପକେଟରେ ରଖି ଯାତ୍ରା କରନ୍ତୁ, ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଯିବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଯାତ୍ରା କରିବା ସମୟରେ ଆପଣ କଳା ବା ଆକାଶୀ କିମ୍ବା ନୀଳ ଏହି କଲରର ଫୁଲ ରଖି ଯାତ୍ରା କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଶୁଭ ଫଳ ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନେ କଳା, ନୀଳ ଓ ଆକାଶୀ କଲର ଫୁଲ ରଖି ମଧ୍ୟ ଯାତ୍ରା କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ହଳଦିଆ କଲର ଫୁଲ ରଖି ପକେଟରେ ଯାତ୍ରା କରନ୍ତୁ, ନିଶ୍ଚିତ ଯାତ୍ରା ସଫଳ ମିଳିବ। ଏବଂ ଯେତେ ଗୁଡ଼ିକ ଫୁଲ ରାଶିର ସମସ୍ତେ ରଖିବେ, ଆଗେ ପୂଜା କରିକି ଦେବୀଙ୍କ ଠାରେ ସେଇ ଫୁଲ ପକେଟ ରଖି ଯାତ୍ରା କରନ୍ତୁ, ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆପଣ ଯିବେ ସଫଳତା ଆପଣଙ୍କୁ 100% ମିଳିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟମାନେ ମଧ୍ୟ ସେମିତି ବେନିଫିଟ୍ ପାଇବେ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଧନ୍ୟବାଦ, ନମସ୍କାର, ଜୟ।